ଜୁଲାଇ ମାସ 19 ତାରିଖରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର କ୍ୟାମ୍ପସ୍ 2 ସ୍ଥିତ ଲେକ୍ଚର ଥିଏଟରରେ ଅନୁଷ୍ଠିତ ହୋଇଯାଇଛି ଭାରତୀୟ ମାନସିକ ରୋଗ ବିଶେଷଜ୍ଞ ସଂଘ ଓଡ଼ିଶା ଶାଖାର ମଧ୍ୟବର୍ତ୍ତୀକାଳୀନ ସିଏମ୍ଇ। ପ୍ରଥମେ ଆରମ୍ଭ କରାଯାଇଥିଲା କୁଇଜ୍ କାର୍ଯ୍ୟକ୍ରମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ରଖାଯାଇଥିଲା ସାଇକୋଥେରାପି ଇନ୍ ପର୍ସନାଲିଟି ଡିଜର୍ଡର ସମ୍ପର୍କିତ କର୍ମଶାଳା। ଆଉ ଏହି କର୍ମଶାଳାର ବକ୍ତା ଥିଲେ ସୁଖ୍ୟାତି ସମ୍ପନ୍ନ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଗୀତା ଦେଶାଇ ଏବଂ ଡାକ୍ତର ଶ୍ରୀ ମିଶ୍ର। ପରେ ପରେ ରଖାଯାଇଥିଲା ପାରମ୍ପରିକ ଉଦ୍ଘାଟନୀ ଉତ୍ସବ। ବରେଣ୍ୟ ଅତିଥିମାନଙ୍କୁ ମଞ୍ଚାସୀନ ହେବା ପାଇଁ କରାଯାଇଥିଲା ନିମନ୍ତ୍ରଣ ଏବଂ ଉତ୍ତରୀୟ ତଥା ଚାରା ପ୍ରଦାନ ପୂର୍ବକ କରାଯାଇଥିଲା ସମ୍ମାନିତ। ପ୍ରଦୀପ ପ୍ରଜ୍ୱଳନ କରି ବରେଣ୍ୟ ଅତିଥିମାନେ କାମନା କରିଥିଲେ ସିଏମ୍ଇର ସଫଳତା। ପରେ ପରେ ସମବେତ କଣ୍ଠରେ ଗାନ କରାଯାଇଥିଲା ସୋଆ ଆନ୍ଥେମ୍। ଭାରତୀୟ ମାନସିକ ରୋଗ ବିଶେଷଜ୍ଞ ସଂଘ ଓଡ଼ିଶା ଶାଖାର ସମ୍ପାଦିକା ତଥା ସିଏମ୍ଇର ସାଂଗଠନିକ ଅଧ୍ୟକ୍ଷା ଡାକ୍ତର ଦେବଦତ୍ତା ମହାପାତ୍ର ପ୍ରଦାନ କରିଥିଲେ ସ୍ୱାଗତ ସମ୍ଭାଷଣ। ସଭାପତି ସମ୍ଭାଷଣ ରଖିଥିଲେ ଭାରତୀୟ ମାନସିକ ରୋଗ ବିଶେଷଜ୍ଞ ସଂଘ ଓଡ଼ିଶା ଶାଖାର ଅଧ୍ୟକ୍ଷ ଡାକ୍ତର ଅଶ୍ରୁମୋଚନ ସାହୁ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଭାରତୀୟ ମାନସିକ ରୋଗ ବିଶେଷଜ୍ଞ ସଂଘର ପ୍ରାକ୍ତନ ଜାତୀୟ ସମ୍ପାଦକ ପ୍ରଫେସର ଡାକ୍ତର ଅମୃତ ପାଟଯୋଶୀ ଏବଂ ସିଏମ୍ଇର ଗୁରୁତ୍ୱ ସମ୍ପର୍କରେ ଦେଇଥିଲେ ସକାରାତ୍ମକ ମନ୍ତବ୍ୟ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲ କ୍ୟାମ୍ପସ୍ 2ର ଡିନ୍ ପ୍ରଫେସର ଡାକ୍ତର ଅରକ୍ଷିତ ସ୍ୱାଇଁ ସିଏମ୍ଇର ଉପଯୋଗିତାକୁ ନେଇ ଦେଇଥିଲେ ନିଜସ୍ୱ ବକ୍ତବ୍ୟ। ମଞ୍ଚରେ ପ୍ରଖ୍ୟାତ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଗୀତା ଦେଶାଇ ଏବଂ ପ୍ରଫେସର ଡାକ୍ତର ୱାଇସି ଜନାର୍ଦ୍ଦନ ରେଡ୍ଡୀଙ୍କୁ ଅତିଥି ଦେବ ଭବ ନ୍ୟାୟରେ ଦିଆଯାଇଥିଲା ସମ୍ବର୍ଦ୍ଧନା। ମୁଖ୍ୟ ଅତିଥି ପ୍ରଫେସର ଡାକ୍ତର ଅରକ୍ଷିତ ସ୍ୱାଇଁ ଏବଂ ସମ୍ମାନିତ ଅତିଥି ପ୍ରଫେସର ଡାକ୍ତର ଅମୃତ ପାଟଯୋଶୀଙ୍କୁ ଆୟୋଜକଙ୍କ ପକ୍ଷରୁ ଦିଆଯାଇଥିଲା ସ୍ୱତନ୍ତ୍ର ସମ୍ମାନ। ଭାରତୀୟ ମାନସିକ ରୋଗ ବିଶେଷଜ୍ଞ ସଂଘ ଓଡ଼ିଶା ଶାଖାର ସମସ୍ତ କର୍ମକର୍ତ୍ତା ଏବଂ ସମ୍ମିଳନୀର ସଫଳ ରୂପାୟନ ପଛରେ ଥିବା ସମସ୍ତ ବିଶେଷଜ୍ଞଙ୍କୁ ମଞ୍ଚରେ କରାଯାଇଥିଲା ସମ୍ମାନିତ। ସଭାର ଅନ୍ତିମ ପର୍ଯ୍ୟାୟରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସିଏମ୍ଇର ରୂପକାର ତଥା ସାଂଗଠନିକ ସମ୍ପାଦିକା ଡାକ୍ତର ସ୍ୱୟଂପ୍ରଭା ବରାଳ ଏବଂ ପରିଶେଷରେ ଗାନ କରାଯାଇଥିଲା ଜାତୀୟ ସଙ୍ଗୀତ।
ଇଣ୍ଡିଆନ୍ ସାଇକାଟ୍ରିକ୍ ସୋସାଇଟି ତରଫର ଓଡ଼ିଶା ବ୍ରାଞ୍ଚ ତରଫରୁ ଆଜି ସିଏମ୍ଇ ଆରମ୍ଭ ହୋଇଥିଲା। ସେଥିରେ ତାଙ୍କର ଥିମ୍ ଥିଲା "Psychotherapy: starting from research to clinical practice". ଏଥିରେ ବିଶେଷ କରି ଡିସ୍କସନ୍ ହେଲା ଯେ କେମିତି ସବୁ ସାଇକାଟ୍ରିଷ୍ଟ ପେସେଣ୍ଟମାନଙ୍କୁ ମେଡ଼ିସିନ ନ ଦେଇକି କେମିତି ସାଇକୋଥେରାପି ଦିଆଯିବ। ପ୍ରଥମେ ତାଙ୍କର ଇଣ୍ଡିଭିଜୁଆଲ୍ ପ୍ରୋବ୍ଲେମ୍ ବୁଝିକରି ତାପରେ ସେ ଅନୁସାରେ ସାଇକୋଥେରାପି ଦେଲେ ଏଇଟା ଉପକୃତ ହେବେ। ମେଡ଼ିସିନ ଅପେକ୍ଷା ଆମେ ସାଇକୋଥେରାପିକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ। ତା ଛଡ଼ା ଏଠି ଗୋଟେ ପ୍ୟାନେଲ୍ ଡିସ୍କସନ୍ ହେଇଥିଲା students mental health। Students mental health ତରଫରେ ଅନେକ ସାତଟା କଲେଜରୁ ସାତ ଜଣ ପ୍ରଫେସର ଆସିଥିଲେ ପାନେଲିଷ୍ଟ ହେଇକରି ଏବଂ ସେମାନେ ଏବଂ ଏଇ ଆମର ଟିନ୍ ଏଜ୍ ମାନଙ୍କର ଷ୍ଟୁଡେଣ୍ଟମାନଙ୍କର ବୁଝୁଥିଲେ କେମିତି ତାଙ୍କର ମେଣ୍ଟାଲ ହେଲ୍ଥ କ'ଣ କ'ଣ ହେଇପାରେ ଏବଂ କେମିତି ସେ ତାକୁ ପ୍ରିଭେଣ୍ଟ କରାଯିବ, କେମିତି ଟ୍ରିଟମେଣ୍ଟ କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଏଇଟା ବହୁତ ସକ୍ସେସଫୁଲ୍ ହେଇଛି।
କ୍ରମବର୍ଦ୍ଧିଷ୍ଣୁ ମାନସିକ ରୋଗର କାରଣ, ନିରାକରଣ ଏବଂ ସଅଳ ଚିହ୍ନଟ ଓ ଚିକିତ୍ସାକୁ ନେଇ ରଖାଯାଇଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ ସନ୍ଦର୍ଭ।
ଦେଖନ୍ତୁ, ଏଇଟା ଆମର annual Indian Psychiatric Society Odisha state ବ୍ରାଞ୍ଚର CME। Basically ଆମେ ମେଡ଼ିକାଲ କଲେଜରେ କଲୁ ତାକି ଅଣ୍ଡର ଗ୍ରାଜୁଏଟ୍ ମାନଙ୍କ ବି ଟିକେ ଏକ୍ସପୋଜର୍ ହଉ, ସୁଇସାଇଡାଲ ବିହେଭିୟରକୁ କେମିତି ମ୍ୟାନେଜ୍ କରିପାରିବୁ, ଆଉ ଗୋଟେ ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡରକୁ କେମିତି ମ୍ୟାନେଜ୍ କରିପାରୁଛୁ। ତା ସହିତ ଗୋଟେ ପ୍ୟାନେଲ୍ ଡିସ୍କସନ୍ ରଖାହେଇଥିଲା, ଯେଉଁଠି ସବୁ ମେଡ଼ିକାଲ କଲେଜର ପ୍ରଫେସର ହେଡ଼୍ ମାନେ ବସିକି ଷ୍ଟୁଡେଣ୍ଟ ମେଣ୍ଟାଲ ହେଲ୍ଥ ଉପରେ ବି ଡିସ୍କସ୍ କି ଆମେ କେମିତି ଆଉ ବଢ଼େଇ ପାରିବା, କ'ଣ କ'ଣ ଫ୍ୟାକ୍ଟର୍ସ ଆସୁଛି, କ'ଣ କ'ଣ ପ୍ରୋବ୍ଲେମ୍ସ ଆସୁଛି, ନୂଆ ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଆସିଛି ଆଣ୍ଡ ନ୍ୟାସନାଲ୍ ମେଡ଼ିକାଲ କାଉନସିଲ୍ର ବି ଗାଇଡ଼ଲାଇନ୍ସ ଆସିଛି, ତାକୁ କେମିତି ଆମେ ଇନକର୍ପୋରେଟ୍ କରିବା, ଆମ ଷ୍ଟୁଡେଣ୍ଟମାନଙ୍କ କନଫିଡେନ୍ସିଆଲିଟି ରଖିକି ଗୋଟେ ନେଟୱାର୍କ କେମିତି ବନେଇବା, ଗେଟ୍ କିପର ଟ୍ରେନିଂ କେମିତି ଦେବା ଷ୍ଟୁଡେଣ୍ଟସମାନଙ୍କୁ କି ଷ୍ଟୁଡେଣ୍ଟ ମାନେ ହିଁ ତାଙ୍କ ସାଙ୍ଗମାନଙ୍କ ଭିତରେ ଆଇଡେଣ୍ଟିଫାଇ କରିପାରିବେ କିଏ ସୁଇସାଇଡାଲ ଅଛି, କିଏ ସୁଇସାଇଡାଲ ନାହିଁ, ନିଶା କେମିତି ଆମେ କମେଇବା। ଲାଷ୍ଟ ଆମେ ଏହା ବି ରଖିଛୁ, ଯଦି ଗୋଟେ ଡେଥ୍ ହେଇଯାଉଛି, ତାଙ୍କ ସାଙ୍ଗେ ଆମେ କେମିତି କାଉନସିଲିଂ କରିବା। ଜଣଙ୍କ ଘରେ ଯଦି କାହାର ଡେଥ୍ ହେଇଯାଉଛି, କାହାର loss of a loved one ହେଉଛି, ଯେଉଁଟା ଆମେ ଆଜିକାଲି ବହୁତ ଦେଖୁଛୁ, ତାଙ୍କ ସାଙ୍ଗେ ଆମେ କେମିତି କଥା ହେବା, ଏଇ ଜିନିଷରେ ବି ଗୋଟେ ପ୍ରୋଗ୍ରାମ୍ ଅଛି। So whole long it's a very very wholesome program, ଗୋଟେ ଫୁଲ୍ ଡେର ଏଙ୍ଗେଜମେଣ୍ଟ ପ୍ରୋଗ୍ରାମ୍। ଦୁଇ ଜଣ ନିମାନ୍ସରୁ ବି ଆସିଛନ୍ତି, ଟପ୍ ଲୋକ ଇଣ୍ଡିଆରେ ଆସିଛନ୍ତି ତାଙ୍କ ତାଙ୍କ ଡିପାର୍ଟମେଣ୍ଟରେ, ପ୍ଲସ୍ ଓଡ଼ିଶାର ଟପ୍ ସାଇକାଟ୍ରିଷ୍ଟ ସବୁ ଆସିଛନ୍ତି। We are having very good discussion.
ଉଦ୍ଘାଟନୀ ଉତ୍ସବ ପରେ ରଖାଯାଇଥିଲା ଏକ ପ୍ୟାନେଲ ଡିସ୍କସନ, ଆଉ ଯାହାକି ଷ୍ଟୁଡେଣ୍ଟ ମେଣ୍ଟାଲ ହେଲ୍ଥକୁ ନେଇ କରାଯାଇଥିଲା ଯୋଜନା। ଏହି ପ୍ୟାନେଲ ଡିସ୍କସନର ବିଶେଷ ବକ୍ତା ଭାବରେ ଥିଲେ ରାଜ୍ୟର ଅଗ୍ରଣୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ମାନସିକ ରୋଗ ଚିକିତ୍ସା ବିଭାଗର ପ୍ରମୁଖ ବିଶେଷଜ୍ଞମାନେ।
ହଠାତ୍ ଜଣେ କଲେଜକୁ ଆସିଲା, ଆମେ ତାର ସ୍ୱାସ୍ଥ୍ୟର, ମାନସିକ ସ୍ୱାସ୍ଥ୍ୟର ଦାୟିତ୍ୱ ନେବା ସେ କଥା ନୁହେଁ। ଗୋଟେ ମୌଳିକ ଆବଶ୍ୟକତା ରହୁଛି ପ୍ୟାରେଣ୍ଟସ୍, ଅଲ୍ ଟିଚର୍ସ, ତାଙ୍କୁ ମଧ୍ୟ ପୋଟେନ୍ସିଏଟ୍ କରିବାକୁ ପଡ଼ିବ। ସେମାନେ ମାନସିକ ସ୍ୱାସ୍ଥ୍ୟ ବିଷୟରେ ଜାଣିବେ। ଆମେ ମାନସିକ ଅସୁସ୍ଥତା ବିଷୟରେ ଭାବିବାନି, ଆମେ ମାନସିକ ସୁସ୍ଥତା ବିଷୟରେ ଭାବିବା। Mental well being, not mental illness. ତା ବିଷୟରେ ସଚେତନ ହେଲେ, ପିଲାଦିନୁ ଯଦି ଗଢ଼ି ଚାଲିବା, ଧୀରେ ଧୀରେ ପ୍ରୋବ୍ଲେମ୍ କମି ଆସିବ।
ଅନେକ ସମୟ ଦେଖ, ତମେ ଉଲ୍ଟା କାମ କରୁଛ। ବାପା ମା ମାନେ ବହୁତ ବ୍ୟସ୍ତ, ମୋ ପୁଅ କେମିତି ଫାଷ୍ଟ ହେବ। ଆରେ ବାବୁ, 100ଟା ପିଲା ପଢ଼ୁଛନ୍ତି, ଗୋଟିଏ ପିଲା ତ ଫାଷ୍ଟ ହେବ। ତମ ପୁଅ ସେକେଣ୍ଡ ହେଇଗଲେ ତମେ ତାକୁ ଦୋଷ ଦେବ, ତା ଉପରେ ଷ୍ଟ୍ରେସ୍ ପଡ଼ିବ ନା। ଆଜିର ମିଡ୍ ଟର୍ମ ସିଏମ୍ଇର ଗୋଟେ ପ୍ରମୁଖ ସେସନ୍ ଥିଲା, ଯେଉଁଟା ଥିଲା ଷ୍ଟୁଡେଣ୍ଟମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ, ମାନସିକ ସୁସ୍ଥତା ଉପରେ, ମେଣ୍ଟାଲ ୱେଲନେସ୍ ଉପରେ। ବିଭିନ୍ନ କଲେଜର ବିଭିନ୍ନ ପ୍ରଫେସର ମାନେ ତାଙ୍କ କଲେଜରେ କ'ଣ ଅବସ୍ଥା ଅଛି ଏବଂ କ'ଣ ସେମାନେ କରୁଛନ୍ତି, ସେ ବିଷୟରେ ଆଲୋଚନା କଲେ। ଏଥିରୁ ଆମ ସାମୂହିକ ଜ୍ଞାନ ଅନେକ ହେଲା, ଯାହାଫଳରେ ଆମେ ଷ୍ଟୁଡେଣ୍ଟ ମେଣ୍ଟାଲ ହେଲ୍ଥ ପ୍ରତି କେୟାର ନେଇପାରିବା। ଆଜିକାଲି ଷ୍ଟୁଡେଣ୍ଟମାନଙ୍କ ଭିତରୁ ଅନରେଷ୍ଟ ଦେଖାହେଉଛି, ଅନେକ ଜାଗାରେ ମଧ୍ୟ ସୁଇସାଇଡ଼ ଦେଖିବାକୁ ମିଳୁଛି, ତାକୁ ମଧ୍ୟ ପ୍ରିଭେଣ୍ଟ କରିପାରିବା। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ମିଡ୍ ଟର୍ମ ସିଏମ୍ଇ ହୋଇଥିଲେ ମଧ୍ୟ ଏହା ଏକ ବାର୍ଷିକ ସମ୍ମିଳନୀରେ ସୃଷ୍ଟି କରିଥିଲା ଭ୍ରମ, କାହିଁକି ନା ଅଂଶଗ୍ରହଣ କରିଥିଲେ ଅନେକ ନବୀନ ଏବଂ ପ୍ରବୀଣ ମାନସିକ ରୋଗ ବିଶେଷଜ୍ଞ।
I'm extremely grateful to IPS state branch of Odisha to inviting me for this CME. This CME, the most important topics that are being covered are on psychotherapy in psychiatric disorders. The first topic that was done today was dialectical behavior therapy. Dialectical behavior therapy is commonly used treatment in treatment of borderline personality disorders. This therapy targets emotional dysregulation in individuals with personality disorders. The therapy components are importantly mindfulness practices, distress tolerance techniques, emotional dysregulation, and interpersonal effectiveness. It has been shown quite beneficial to individuals who have chronic suicidal behaviors.
ଅବସେସିଭ କମ୍ପଲସିଭ ଡିଜର୍ଡର ବା ଶୁଚିବାଇ ରୋଗ ସମ୍ପର୍କରେ ରଖାଯାଇଥିଲା ଏକ ଗୁରୁତ୍ୱପୂର୍ଣ୍ଣ କର୍ମଶାଳା ଏବଂ ଯାହାର ବକ୍ତା ଥିଲେ ପ୍ରଖ୍ୟାତ ମାନସିକ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ୱାଇ ସି ଜନାର୍ଦ୍ଦନ ରେଡ୍ଡି ଏବଂ ପ୍ରଫେସର ଡାକ୍ତର ଅମୃତ ପାଟଯୋଶୀ।
I have been running the OCD clinic for more than 25 years now. I come here to attend the midterms CME of the Indian Psychiatric Society Orissa branch. Today's program is mostly on psychotherapy for OCD. Obsessive compulsive disorder is a very common mental illness, affects 2 to 3% of the population. Many times it is undiagnosed, undetected, and people think it is just an eccentric behavior. But obsessive compulsive disorder can be a very disabling and impairing illness where people tend to wash and check excessively and sometimes have a repugnant sexual, harm-related and religious thoughts, and they are very, very dysfunctional. They need to be treated. OCD can be treated both with medicines and psychotherapy, but psychotherapy is a first line treatment along with medication. Many times they are given together. It involves confronting fears and getting rid of unwanted fears. And today's session, I discussed with the younger colleagues, post-graduation and other practitioners on how to do psychotherapy for obsessive compulsive disorder in a very, very practical terms so that they can implement in their day-to-day practice.
ପରେ ପରେ ରଖାଯାଇଥିଲା ଟ୍ରମା ଏବଂ ଗ୍ରିଫ୍ କାଉନସେଲିଂକୁ ନେଇ ଏକ ପ୍ୟାନେଲ ଡିସ୍କସନ୍ ଏବଂ ବକ୍ତା ଥିଲେ ଡାକ୍ତର ଅମିୟ କୁମାର ସାହୁ, ଡାକ୍ତର ପଲ୍ଲବୀ ସାହୁ ଏବଂ ଡାକ୍ତର ଉଦିତ ପଣ୍ଡା।
Indian Psychiatric Society Odisha state branch ତରଫରୁ, ଏଇଟା ଆମର ଗୋଟେ ସୋସାଇଟି, ୟା ତରଫରୁ ଆମେ ପ୍ରତିବର୍ଷ ଗୋଟେ ମିଡ୍ ଟର୍ମ ସିଏମ୍ଇ ହୁଏ ଆଉ ଗୋଟେ ଆନୁଆଲ୍ କନଫରେନ୍ସ ହୁଏ। ତା ଛଡ଼ା ଆଉ ମଝିରେ ମଝିରେ ଏଇସବୁ କେତେ ଗୁଡ଼ା ବର୍ଣ୍ଣିଂ ଇସ୍ୟୁଜ୍ ପାଇଁ, କେତେ ଗୁଡ଼ା ଲାଇକ୍ ଷ୍ଟୁଡେଣ୍ଟ ମେଣ୍ଟାଲ ହେଲ୍ଥ ହଉ କିମ୍ବା life skills training among students ହଉ କିମ୍ବା ସୁଇସାଇଡାଲ ବିହେଭିୟର ହଉ କିମ୍ବା other common psychiatric issues, mental illness or severe mental illness। ଏବେ ଯେମିତି ରିସେଣ୍ଟଲି ଗୋଟେ ହେଇଥିଲା ଡିମେନ୍ସିଆ ଉପରେ, ତାର ଆସେସମେଣ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ଉପରେ। ତା ଛଡ଼ା ଯେଉଁ ଡିସାବିଲିଟି ଯେଉଁଟା ଉପରେ ବି ୱାର୍କସପ୍ ଗୋଟେ ହେଇଥିଲା ରିସେଣ୍ଟଲି। ସୋ ପ୍ରତିବର୍ଷ ଆମେ ଏମିତି ବହୁତ ଗୁଡ଼ା କିଛି ଗୁଡ଼ା ସିଏମ୍ଇ, ମାନେ କଣ୍ଟିନ୍ୟୁଡ୍ ମେଡ଼ିକାଲ ଏଜୁକେସନ୍, ସୋ ଯେଉଁଟାକି ଅଲ୍ ଓଭର୍ ଓଡ଼ିଶାର ସବୁ ସାଇକେଟ୍ରିଷ୍ଟ ପାର୍ଟିସିପେଟ୍ କରନ୍ତି, ସେଇ ସବୁ ଅର୍ଗାନାଇଜ୍ କରୁ। ଆଉ ତା ଛଡ଼ା this year ଯେଉଁ ମିଡ୍ ଟର୍ମ ସିଏମ୍ଇ ହେଇଛି, ଏଇ ବର୍ଷ ଯେଉଁ ମିଡ୍ ଟର୍ମ ସିଏମ୍ଇ ହେଇଛି, ୟାର ମେନ୍ ଫୋକସ୍ ହେଉଛି ସାଇକୋଥେରାପି, ଯାହା ମାନେ ହେଉଛି କୌଣସି ଗୋଟେ ସାଇକିଆଟ୍ରିକ୍ ଇଲନେସ୍, ତାର ଗୋଟେ ବାୟୋ ସାଇକୋ ସୋସିଆଲ ମଡ଼େଲ୍ ଅଛି। There are some biological causes like genetic ହେଇପାରେ, ବ୍ରେନ୍ରେ କେତେ ଗୁଡ଼ା କେମିକାଲ ଅର୍ ହରମୋନ୍ର ଇମ୍ବାଲାନ୍ସରେ ଏସବୁ ଇଲନେସ୍ ହୁଏ। ଆପାର୍ଟ ଫ୍ରମ୍ that, ତା ଛଡ଼ା ସାଇକୋଲୋଜିକାଲ ଫ୍ୟାକ୍ଟର ଆଉ ସୋସିଆଲ ଫ୍ୟାକ୍ଟର ଅଲସୋ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତେଣୁ ଆମ ମ୍ୟାନେଜମେଣ୍ଟରେ, ଟ୍ରିଟମେଣ୍ଟରେ ବି ଓନ୍ଲି ମେଡ଼ିକେସନ୍ ଦେଲେ ବହୁତ ଜିନିଷ ଠିକ୍ ହୁଏନି। ମେଡ଼ିକେସନ୍ ସହିତ ଆମକୁ କାଉନସେଲିଂ ଅର୍ ଯେଉଁଟାକୁ ଆମେ ମେଡ଼ିକାଲ ଟର୍ମରେ କହୁ ସାଇକୋଥେରାପି। ସାଇକୋଥେରାପି ଗୋଟେ ବ୍ରଡ୍ ଟର୍ମ, ତାର ବହୁତ ଟାଇପ୍ସ ଅଫ୍ ସାଇକୋଥେରାପି ଅଛି। ସେଥିରୁ ଆମେ ଦୁଇଟି ଏଇ ସିଏମ୍ଇରେ କରୁଛୁ। ହେଉଛି ଗୋଟେ ହେଉଛି ଡିବିଟି, ଡାଇଲେକ୍ଟିକ୍ ବିହେଭିୟର ଥେରାପି, ଆଉ ଗୋଟେ ହେଉଛି ଓସିଡି ବା ଶୁଚିବାଇ ରୋଗ, ତା ପାଇଁ କେତେ ଗୁଡ଼ା କମନ୍ ମାନେ କଗ୍ନିଟିଭ୍ ବିହେଭିୟର ଥେରାପି ହୁଏ, ସେଇ ଦୁଇଟା ଉପରେ ଫୋକସ୍ କରୁଛୁ ଏବେ, because ଗୋଟେ ଗୋଟେ ସାଇକୋଥେରାପି ବହୁତ ଟାଇମ୍ ନିଏ। ଫାଷ୍ଟ ପେସେଣ୍ଟଙ୍କ ସହିତ ରାପୋ ଏଷ୍ଟାବ୍ଲିଶ କରିବାକୁ ପଡ଼େ। ସବୁ ପେସେଣ୍ଟ ତାଙ୍କର ସବୁ ଜିନିଷ ବିଷୟରେ କହିବେନି। ଆଉ ତ ପ୍ରଥମ ଯେଉଁ ଡିପିଟି ଉପରେ ଆମେ କହୁଛୁ, ସେଇଟା ବେସିକାଲି କେତେ ଗୁଡ଼ା ପର୍ସନାଲିଟି ଡିସଅର୍ଡ଼ର ଥାଏ, ଲାଇକ୍ ସେଗୁଡ଼ା ମେ ବି ଗୋଟେ ମାନେ ମାନସିକ ରୋଗ, କମନ୍ ମେଣ୍ଟାଲ ଇଲନେସ୍ ନ ହେଇପାରେ, ବଟ୍ ଲୋକଙ୍କ ପର୍ସନାଲିଟି ଓ ପ୍ରକୃତି ସେଇ ଟାଇପ୍ର, ସେମାନେ ମୁଡ଼ଟା ବହୁତ ଜଲ୍ଦି ଡିସରେଗୁଲେସନ୍ ହେଇଯାଏ, ମନ ଅସ୍ଥିର ହେଇଯାଏ କିମ୍ବା ସେମାନଙ୍କର ରିଜେକ୍ସନ୍ ଗୁଡ଼ାକୁ ଇଜିଲି ଟଲରେଟ୍ କରିପାରନ୍ତିନି। ତା ପାଇଁ ବିହେଭିୟରାଲ ମାନିଫେଷ୍ଟେସନ୍ କ'ଣ ହୁଏ? କେତେ ଗୁଡ଼ା ପାରାସୁଇସାଇଡାଲ ବିହେଭିୟର, ମାନେ ହାତ ଫାତ କାଟିଦେବା, ମୁଣ୍ଡ ପିଟିଦେବା, ଜିନିଷ ଫୋପାଡ଼ିଦେବା କିମ୍ବା କେତେବେଳେ କେତେବେଳେ ସୁଇସାଇଡ୍ ଆଟେମ୍ପ୍ଟ ହୁଏ। ସୋ ଏଇମାନଙ୍କ ପାଇଁ ଗୋଟେ ଡାଇଲେକ୍ଟିକ୍ ବିହେଭିୟର ଥେରାପି କରାଯାଏ, ଯେଉଁ ଥେରାପିରେ ଫୋକସ୍ଡ ହୁଏ ତାଙ୍କର ଗୋଟେ ଗୋଟେ ବିହେଭିୟର କ'ଣ ପାଇଁ ହେଉଛି, ଚାଇଲ୍ଡହୁଡ଼ରୁ କିଛି ଅଛି, ତାଙ୍କ ସହିତ କିଛି ଇସ୍ୟୁଜ୍ ହେଇଛି ଯେଉଁଟାକୁ ଏବେ ମାନିଫେଷ୍ଟେସନ୍ ହେଉଛି, ସେଇ ସବୁ ଆସେସ୍ କରାଯାଏ ଆଣ୍ଡ ଦେନ୍ ମ୍ୟାନେଜ୍ କରାଯାଏ।
ପରିଶେଷରେ ରଖାଯାଇଥିଲା ପେପର ଆଣ୍ଡ ପୋଷ୍ଟର ପ୍ରେଜେଣ୍ଟେସନ, ଯାହାକି ହୋଇଥିଲା ଯୁବ ମାନସିକ ରୋଗ ବିଶେଷଜ୍ଞମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ।
हम 19 जुलाई को आज एक सीएमई का आयोजन कर रहे हैं अपने कैंपस में, जिसका कि थीम है साइकोथेरेपी। एक्चुअली बहुत सारे ऐसे पेशेंट्स होते हैं जिन्हें कि मेडिसिन की ज़रूरत नहीं है। बहुत सारे ऐसे आजकल जो मानसिक रोग बढ़ते जा रहे हैं हमारे समाज में, डिजिटलाइजेशन के कारण, सब्सटेंस यूज़ के कारण, रिलेशनशिप इशूज़ के कारण, स्पेशली स्टूडेंट पॉपुलेशन में। तो हमारा बेसिक मतलब थीम यही है कि हम स्टूडेंट मेंटल हेल्थ पर काम करें और ये इसी आज यही हमारी साइकोथेरेपी की थीम है।
ସାଇକୋଥେରାପି ବିଷୟରେ ଆଜି ଆମେ ଆଉ ଡିସ୍କସ୍ କରୁଛୁ। ଏଥିରେ ଗୁଡ଼ାଏ ଡକ୍ଟର୍ସ ଆସୁଛନ୍ତି ଓଡ଼ିଶାରୁ, ବହୁତ ସିନିୟର ଡକ୍ଟର୍ସ ଆସୁଛନ୍ତି, ୟଙ୍ଗ ସାଇକାଟ୍ରିଷ୍ଟ ମାନେ ଆସୁଛନ୍ତି, ଯେଉଁମାନେ ପିଜି କରୁଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ଅଣ୍ଡର ଗ୍ରାଜୁଏଟ୍ ଛୁଆ ଏମବିବିଏସ୍ କରୁଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ଆଉ ଗୁଡ଼ାଏ ସାଇକୋଲୋଜିଷ୍ଟ ଯୋଗଦାନ ଦେଇଛନ୍ତି। ଏଥିଦ୍ୱାରା ଆମେ ବହୁତ ଗୁଡ଼ିଏ ଜିନିଷ ଶିଖିବା, ଯାହାକି ମାନେ ଓଡ଼ିଶାରେ ଆମେ ଯେଉଁ ଜିନିଷ ଗୁଡ଼ାଏ ଯେଉଁ ସାଇକୋଥେରାପି ପାର୍ଟରେ ଆମେ ଲେକ୍ କରୁଛୁ, ମାନେ ନାହିଁ, ସେ ଜିନିଷକୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବା।
ଦିନ ତମାମ ଯୋଜନା କରାଯାଇଥିବା ଆଲୋଚନା ଗୁଡ଼ିକ ଥିଲା ଯୁଗୋପଯୋଗୀ, ଶିକ୍ଷଣୀୟ ଏବଂ ବେଶ ଉପାଦେୟ ମଧ୍ୟ।
ଆମେ ଯେଉଁ ଆଜି ଅର୍ଗାନାଇଜ୍ କରୁଛୁ ସିଏମ୍ଇ, ଏଇଟା ହେଉଛି ଫର୍ଷ୍ଟ ସାଇକାଟ୍ରି ସିଏମ୍ଇ ଆମ କ୍ୟାମ୍ପସ୍ର। ସେଥିପାଇଁ ମୁଁ ବହୁତ ଖୁସି। ମୁଁ thank you କହିବାକୁ ଚାହିଁବି ଆମର IPS OSB, Odisha State Branch of Indian Psychiatric Society ଆଉ ଆମର patrons, Dean, MS, Additional MS and Associate ଡିନ୍କୁ ଆମକୁ ଆଲାଉ କରିବା ପାଇଁ ଏତେ ସୁନ୍ଦର ଫଙ୍କସନ୍, ଏତେ ସୁନ୍ଦର ଇଭେଣ୍ଟ କରିବା ପାଇଁ। ସାଇକୋଥେରାପି ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଗୋଟେ ଟ୍ରିଟମେଣ୍ଟ ମୋଡାଲିଟି, ଯେଉଁଟାକି ବହୁତ ଲୋକ ଜାଣିନଥାନ୍ତି। ଆଉ ଏଇ ସିଏମ୍ଇ ଥ୍ରୁରେ ଆମେ ଆୱାରନେସ୍ ସ୍ପ୍ରେଡ୍ କରିବାକୁ ଚାହୁଁଛୁ କି ମେଣ୍ଟାଲ ଇଲନେସ୍ ରେ ବହୁତ ଜିନିଷ ଆଡ୍ରେସ୍ କରିବାକୁ ପଡ଼େ। ସବୁ ମେଣ୍ଟାଲ ଇଲନେସ୍ ପ୍ରାୟତଃ ବାୟୋ ସାଇକୋ ସୋସିଆଲ ମଡ଼େଲ ଫଲୋ କରନ୍ତି। ତ ଜଷ୍ଟ ମେଡ଼ିସିନ୍ସ ଦେଲେ ବହୁତ ଗୁଡ଼ିଏ ମେଣ୍ଟାଲ ଇଲନେସ୍ ଠିକ୍ ହୁଏନି। ମେଡ଼ିସିନ୍ ସାଙ୍ଗରେ ଆମକୁ ସାଇକୋଥେରାପି ପ୍ରିନ୍ସିପଲ୍ସ, କାଉନସେଲିଂ, ଏମ୍ପାଥି, ଏସବୁ ଜିନିଷ ବହୁତ ଜରୁରୀ। ଫାର୍ଷ୍ଟ ଅଫ୍ ଅଲ୍ ହେଲା, ଯେହେତୁ ଆମ ଇଣ୍ଡିଆରେ ପପୁଲେସନ୍ ବହୁତ ଅଧିକା, ପର୍ ଡକ୍ଟର ପେସେଣ୍ଟ ରେସିଓଟା ବହୁତ, ମାନେ ଡକ୍ଟର୍ସ ମାନେ କମ୍ ଅଛନ୍ତି, ସାଇକାଟ୍ରିଷ୍ଟ କମ୍ ଅଛନ୍ତି, ତେଣୁ ଆମେ ଏତେ ଟାଇମ୍ ଦେଇପାରୁନା। ବଟ୍ ଆମେ ଟ୍ରାଏ କରୁଛୁ through this CME to create awareness କି ଆଟଲିଷ୍ଟ କିଛିଟା ସାଇକୋଥେରାପେଟିକ୍ ପ୍ରିନ୍ସିପଲ୍ସ ପ୍ରତି କନସଲଟେସନରେ ଯଦି ଆମର ସାଇକାଟ୍ରିଷ୍ଟ ମାନେ ଦେଇପାରିବେ, ତାହେଲେ ଆମେ ଗୋଟେ ବେଶୀ empathetic mental health ecosystem create କରିପାରିବୁ। ସେଇ ତରଫରୁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ଆଉ ଆମ ପ୍ୟାଟ୍ରନ୍ସ ମାନଙ୍କ ସପୋର୍ଟ ଦେଖାଉଛି କି ସୋଆ ୟୁନିଭର୍ସିଟିର କେତେ ଇଣ୍ଟରେଷ୍ଟ ଆଉ କମିଟମେଣ୍ଟ ଅଛି ମେଣ୍ଟାଲ ହେଲ୍ଥ ଉପରେ।
କୃତି ପ୍ରତିଯୋଗୀମାନଙ୍କୁ ଏହି ସିଏମ୍ଇର ମୁଖ୍ୟ ଉପଦେଷ୍ଟା ପ୍ରଫେସର ଡାକ୍ତର ଭବାନୀ ଶଙ୍କର ସିଲ୍ ପ୍ରଦାନ କରିଥିଲେ ଉପଯୁକ୍ତ ଉତ୍ସାହ ଏବଂ ସମ୍ମିଳନୀରେ ସଫଳ ରୂପାୟନରେ ସହଭାଗୀ ହୋଇଥିବା ପ୍ରତିଟି ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଭୁଲି ନଥିଲେ ଆୟୋଜକ ସଂଘ ଏବଂ ଦେଇଥିଲେ ଧନ୍ୟବାଦ।